ବାଂଲାଦେଶରେ ବିପଦରେ ଝିଅ, ପୁରୀରେ ଥାନା ଆଗରେ ମଥା ପିଟି କାନ୍ଦୁଛି ମା। ଧର୍ମ ପରିବର୍ତ୍ତନ କରିବାକୁ ଚାପ ପଡ଼ୁଥିବା ଅଭିଯୋଗ। ଝିଅକୁ ଫେରାଇ ଆଣିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ। ପୁରୀରୁ ସାମ୍ନାକୁ ଆସିଛି ଲଭ୍ ଜିହାଦର ଅଭିଯୋଗ। ୨୭ ନଭେମ୍ବର ୨୦୨୧ ମସିହାରେ ଅନଲାଇନ ଆପ୍ ଜରିଆରେ ନିଜକୁ ବେଙ୍ଗଲୀର ପରିଚୟ ଦେଇ ସବୀର ନାମକ ଯୁବକ ପୁରୀ ଅଞ୍ଚଳର ନାବାଳିକାଙ୍କୁ ପଶ୍ଚିମବଙ୍ଗ ନେଇଯାଇଥିଲେ। ପରେ ତାଙ୍କୁ ନେଇ ବାଂଲାଦେଶରେ ରଖାଯାଇଥିବା ଏବଂ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏପରିକି ଧର୍ମ ପରିବର୍ତ୍ତନ କରିବାକୁ ଝିଅ ଉପରେ ମାନସିକ ଚାପ ପକାଯାଉଥିବା ନାବାଳିକାଙ୍କ ମା ପୁରୀ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଶେଷ ଥର ପାଇଁ ମାର୍ଚ୍ଚ ୨ ତାରିଖରେ ଝିଅ ସହ କଥା ହୋଇଥିଲେ ପରିବାର ଲୋକ। ଝିଅକୁ ଫେରାଇ ଆଣିବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ସରକାରୀ ସ୍ତରରେ କିଭଳି ଝିଅକୁ ଫେରାଇ ଅଣାଯିବ ସେ ନେଇ ପ୍ରୟାସ କରିବାକୁ ଦାବି ହୋଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ୨୦୨୧ ନଭେମ୍ବର ୨୭ ତାରିଖରେ କଳା ବାଦଲ ଘୋଟି ଆସିଥିଲା ପୁରୀର ଜଣେ ମ୍ୟାଡ଼ାମଙ୍କ ଘରେ, କାହିଁକିନା ଲଭ୍ ଜିହାଦର ଶିକାର ହୋଇଥିବା ନେଇ ଅଭିଯୋଗ ଆସିଲା ଏବଂ ତାପରେ ପରେ ପୋଲିସର ସହାୟତା ଲୋଡ଼ିଲେ। ଆଜିକୁ ଦୀର୍ଘ କହିବା ୪ ବର୍ଷ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଝିଅର ପତା ପାଇଛନ୍ତି, ହେଲେ ଝିଅକୁ ଉଦ୍ଧାର କରିପାରୁନାହାନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଆମେ ତାଙ୍କର ନାଁକୁ ମଧ୍ୟ ଗୁପ୍ତ ରଖିବା, କାହିଁକିନା ଯେହେତୁ ଲଭ୍ ଜିହାଦର ଶିକାର ହେଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ ଝିଅ ବାଂଲାଦେଶରେ ଅଛି। ଇଏ ତ ନିହାତି କେଉଁଠି ନା କେଉଁଠି ଗୋଟେ ଏଭଳି କାହାଣୀ ହୁଏତ ପୁରୀ ଇତିହାସର ପ୍ରଥମ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ଝିଅ ପାଇଁ ମା ଏବେ କାନ୍ଦି କାନ୍ଦି ବାରଦ୍ୱାର ହେଉଛନ୍ତି। ପୋଲିସ ଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କ ପାଖକୁ ଦୌଡ଼ୁଛନ୍ତି କିଭଳି ଝିଅ ଉଦ୍ଧାର ହେବ। ତେବେ ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ତ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତ ଘଟଣା କ'ଣ ଘଟିଥିଲା ଯାହାଫଳରେ କି ସିଧାସଳଖ ଆପଣ ଲଭ୍ ଜିହାଦର ଅଭିଯୋଗ କରୁଛନ୍ତି?
ଆଜ୍ଞା, ଝିଅ ଯେତେବେଳେ ମାଟ୍ରିକ ପାସ୍ କଲା, A1 student, ଭଲ ନମ୍ବର ରଖି, କରୋନା ସମୟରେ ଆଜ୍ଞା ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ା ହେଉଥିଲା, ତେଣୁ ଝିଅ ମୋବାଇଲ ମାଧ୍ୟମରେ ପାଠ ବି ପଢ଼ୁଥିଲା। ତାରି ଭିତରେ ସେ କୌଣସି ଆପ୍ରେ ଯୋଡ଼ି ହେଇଯାଇଛି, ବାହାର ଦେଶରେ ଯୋଡ଼ି ହେଇଯାଇଛି। ଯୋଡ଼ି ନ ହେଇକିରି ଆଉ କେମିତି ନେଟ୍ରେ ଆପ୍ ହେଇକିରି ଯେତେବେଳେ ଦିନେ ସେ ଟ୍ୟୁସନ୍ ବ୍ୟାଗ୍ ଧରିଛି କାନ୍ଧରେ ଗଲା ଯେ ଆଉ ଘରକୁ ଫେରିଲାନି। ଫେରିଲାନି ଯେମିତି ବହୁତ ଖୋଜାଖୋଜି କରି ଥାନାରେ ଯାଇ ଅଭିଯୋଗ କଲୁ। ଅଭିଯୋଗ କରିବା ଫଳରେ ପୋଲିସ ବି ବହୁତ ଖୋଜାଖୋଜି କଲେ, କିନ୍ତୁ କିଛି ପାଇଲୁନି। ତାପରେ ପୋଲିସଙ୍କ ସହାୟତାରେ, ଓଡ଼ିଶା ପୋଲିସ ସହାୟତାରେ ଆମେ ବି ମୋବାଇଲ ଟ୍ରାକ୍ କରି କରି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଯାଇଥିଲୁ, କୁଚବିହାର ଡିଷ୍ଟ୍ରିକ୍ଟ।
ସହଯୋଗ କରିଛି?
ଆଜ୍ଞା, ସହଯୋଗରେ ଯାଇଛୁ ଆମେ। ସେଠି ଯାଇକିରି ପହଞ୍ଚିଲା ପରେ ସେ ଦିନାହାଟ ଥାନାର ପୋଲିସଙ୍କୁ ଯାଇକି ଜଣେଇଥିଲୁ। ସିଏ କହିଲେ ଆମକୁ ହେଲ୍ପ କରିବେ, କିନ୍ତୁ ସିଏ ତ ମୁସଲିମ ଲୋକ ସବୁ, ସେ କ'ଣ ହେଲ୍ପ କଲେ କି ନ କଲେ। ତାପରେ ଆଉ ଝିଅର ଫୋନ୍ ଟ୍ରାକ୍ ହେଇପାରିଲାନି କି କିଛି ହେଇପାରିଲାନି। ଆମେ ସେଠୁ ନିରାଶ୍ରୟ ହେଇକି ଫେରିଲୁ ଆଜ୍ଞା। ତାପରେ ୨୦୨୧ ନଭେମ୍ବର ଗଲା, ଡିସେମ୍ବର ଗଲା, ଜାନୁଆରୀ ଗଲା, ଫେବୃଆରୀ ମାସରେ ଗୋଟେ ଲମ୍ବା ନମ୍ବରରେ ମୋ ପାଖକୁ ଫୋନ୍ ଆସିଲା, ଅନନୋନ୍ ନମ୍ବର। ସେଥିରେ ବାଂଲାଦେଶ ଦେଖାଉଥିଲା। ମୁଁ କହିଲି ଏତେ ବଡ଼ ନମ୍ବରରେ କ'ଣ ଫୋନ୍ ଆସିଲା କେଉଁଠୁ? ଫୋନ୍ କଲା ପରେ ଝିଅ ସେ ଫୋନ୍ରେ କହିଲା, ବୋଉ ଆଉ ଇଏଟା ବାଂଲାଦେଶ ନମ୍ବର, ମୁଁ ବାଂଲାଦେଶରେ ଅଛି। ମୁଁ କହିଲି କେମିତି ଗଲୁ ମା ସେଠିକି ଲୋ? ନା ମୋତେ ସେମାନେ ନୁହଁ ମିଛ କହିକିରି ନେଇ ଆସିଲେ, କହିଲେ ଆମ ଘର ପଶ୍ଚିମବଙ୍ଗ। ସେ ପୁଅଟା
ନେଇଥିଲେ ଯେତେବେଳେ ପୁରୀରୁ ପ୍ରଥମ ଥର ଯାଇଥିଲା, ଝିଅ ଏ ବିଷୟରେ ଆଲୋଚନା କରିଛି କେମିତି ଯାଇଥିଲା?
ତାକୁ ମୁଁ ବହୁତ ଥର କହିଛି, ଝିଅ ମୋତେ ଟିକେ ଜଣେଇ ଦିଅ ତୁ କେମିତି ଗଲୁ କାହା ସାଥିରେ। ଏବେ ବି କହୁଥିଲି, କହିଲା ବୋଉ ମୁଁ ସୁଯୋଗ ପାଇଲେ ଜଣେଇବି, ମୋତେ ସେମାନେ ସୁଯୋଗ ଦେଉନାହାନ୍ତି ତୋ ସହିତ ମିଶିବାକୁ କଥା, ମୁଁ ଲୁଚେଇକି କେତେବେଳେ ମେସେଜ କରିଦେଉଛି। ଆଉ ସେ କ'ଣ ବସ୍ ଜରିଆରେ ପଳେଇଛି ବୋଲି କହୁଥିଲା, ବସ୍ରେ ପଳେଇଛି। ସେଠୁ ସେମାନେ ନେଇକିରି ପଶ୍ଚିମବଙ୍ଗରେ ବହୁତ ଦିନ ରଖିଛନ୍ତି। ତାପରେ ପଶ୍ଚିମବଙ୍ଗ ଘର କହିଛନ୍ତି, ଆଉ ତୁ ପାଠ ପଢ଼ିବା ଦରକାର ନାହିଁ, ଚାକିରି କରିବା ଦରକାର ନାହିଁ, ମୋର ୧୦ ଲକ୍ଷ ଟଙ୍କା ମାସକୁ ଇନକମ୍, ମୁଁ ବହୁତ ବଡ଼ ଧନୀ ଘର, ଏମିତି ତାକୁ ମିଛରେ ଭୂତେଇ ଦେଇଛି। ତାପରେ ଯେତେବେଳେ ବାଂଲାଦେଶ ପଟକୁ ଯାଇଛି, ଦେଖିଲା କିଛି ନାହିଁ, ଏମିତି ସବୁ ପରିବେଶ। ତାପରେ ମୋତେ କହିଲା ବୋଉ ଏଇଟା ବାଂଲାଦେଶ, ମୁଁ ଜାଣିନଥିଲି ଇଏ ବାଂଲାଦେଶୀ ଲୋକ, ଆଉ ମୋତେ ନେଇଯା ବୋଉ ଆସିକି ଏପଟୁ, ଆଉ ମୋତେ ଭାରି ଟର୍ଚର କରୁଛନ୍ତି, ଘର କାମ କରାଉଛନ୍ତି, ଝାଡ଼ୁ ପୋଛା କରୁଛନ୍ତି, ବାସନ ମଜାଉଛନ୍ତି, ଆଉ ନ କଲେ ବାଡ଼ଉଛନ୍ତି, ମୋତେ କହୁଛନ୍ତି ଆମ ଧର୍ମ ଗ୍ରହଣ କରିକି ଏଠି ରହିବୁ, ଜବରଦସ୍ତ କରୁଛନ୍ତି, ନ ମାନିଲେ ବାଡ଼ଉଛନ୍ତି। ବୋଉ ମୋତେ ବୋଉ ନେଇଯା, ବହୁତ କାନ୍ଦି ବୋଉ, ସବୁବେଳେ ଖାଲି କହୁଛି ବୋଉ।
ନିକଟ ଅତୀତରେ କେବେ ଫୋନ୍ ଆସିଥିଲା ଝିଅ ପାଖରୁ?
ଏବେ ୨୦୨୬ ମସିହା ଫେବୃଆରୀ ୨୨ ତାରିଖରେ ମେସେଜ କରିଥିଲା ଗୋଟେ, କହିଲା ବୋଉ ମୋ ଜୀବନଟା ଶେଷ, କେଉଁ ଡକାୟତ ପାଲରେ ପଡ଼ିଲି ମୁଁ, ମୋତେ କେହି ବି ଟିକେ ଉଦ୍ଧାର କଲନି, ତୁ କାହାକୁ କହିଲୁନି, ତୁ ସରକାରଙ୍କୁ, ପୋଲିସ ଅଙ୍କଲକୁ କାହାକୁ କହିକି ମୋତେ ନେଲୁନି। ପୋଲିସ ସାରଙ୍କ ସାଙ୍ଗରେ ବି କଥା ହେଇଛି।
ବାଧ୍ୟ କରୁଛନ୍ତି ଧର୍ମ ଗ୍ରହଣ କରିବାକୁ?
ଆଜ୍ଞା, ସେ ସବୁବେଳେ ଟର୍ଚର ହେଇକି ସେଠି ପଡ଼ିଛି ଆଜ୍ଞା। ଖାଲି କହୁଛି ବୋଉ ମୋତେ ଯଦି ମାରିଦେବେ ମୋ ଲାଶ ବି ତୁ ଦେଖିପାରିବୁନୁ, ଆଉ ମୋତେ ତ ନେଲନି କେହି, ମୋତେ କେହି ଉଦ୍ଧାର କଲନି। ମୁଁ କହିଲି କ'ଣ କରିବି ମା, ମୁଁ ତ କିଛି କରିପାରୁନି। ଏ ନେଇ ଥରେ ବି ମନେ ମନେ ସାହସ ବାନ୍ଧିଲି, ମୁଁ ମରେ କି ସରେ ମୁଁ ଯିବି।
ପାସପୋର୍ଟ ଭିସା କଲି, କିନ୍ତୁ ଯାଇପାରିଲିନି, ମୋତେ ସାହସ ପାଇଲାନି, ମୋ ସାଙ୍ଗରେ କେହି ନାହିଁ, ମୁଁ ଏକୁଟିଆ କୁଆଡ଼େ ଦେଖିନି ଜାଣିନି, ଯାଇପାରିଲିନି ଆଜ୍ଞା। ଆଉ କ'ଣ କରିବି? ସେ ପୁଣି ସାର୍ଙ୍କୁ ଯାଇକି ସେଇ ଖବର ବାରମ୍ବାର ବି ଜଣାଉଛି, ସାର୍ ଝିଅଟା କାନ୍ଦୁଛି, ଝିଅଟା ଖାଲି କହୁଛି ମୋତେ ଉଦ୍ଧାର କର। ସାର୍ କହୁଛନ୍ତି ହଉ ଆମେ ବ୍ୟବସ୍ଥା କରୁଛୁ, ତାର ଉଦ୍ଧାର କରିବା ବ୍ୟବସ୍ଥା ଆମେ ଚଲେଇଛୁ, କେତେ ଦୂର ସଫଳ ହେଉଛି ଭଗବାନଙ୍କୁ ଡାକ, ଏମିତି ସବୁବେଳେ କହୁଛନ୍ତି।
ଏ ଘଟଣାକୁ ନେଇକି ପୁରୀ ଏସ୍ପି ପ୍ରତୀକ ସିଂ ପ୍ରତିକ୍ରିୟା ରଖିଛନ୍ତି, ଶୁଣିବା।
ସିଏ କଣ୍ଟାକ୍ଟ ପାଇଛନ୍ତି, ସେ ଯାହା ଆମକୁ ଜଣାଇଛନ୍ତି କି ତାଙ୍କର ଡଟର ତାଙ୍କୁ କଣ୍ଟାକ୍ଟ କରିଛନ୍ତି ଆଉ ସେ ତାଙ୍କୁ ଜଣାଇଛନ୍ତି କି ସେ ବାଂଲାଦେଶରେ କେଉଁଠି ଅଛନ୍ତି, ଏମିତି ସେ ଆମକୁ ଇନଫର୍ମେସନ୍ ଦେଇଛନ୍ତି। ଆମେ ଏ ଯେଉଁ ଇନଫର୍ମେସନ୍ ପାଇଲା ପରେ ତାଙ୍କଠୁ ଯାହା ଯାହା ଡିଟେଲ୍ ଗ୍ୟାଦର ହେଇପାରିବ ସେଇଟା ଗ୍ୟାଦର କରିକି ସ୍ପେଶାଲ ବ୍ରାଞ୍ଚ ମାଧ୍ୟମରେ ଆମେ ଯେଉଁ କନସର୍ଣ୍ଣ ହାଇ କମିଶନ ଜରିଆରେ ଆମେ ସାହାଯ୍ୟ ନେଇକି ଯେଉଁଠି ବି ସେ ଭିକ୍ଟିମ୍ର ଇନଫର୍ମେସନ୍ ଆମକୁ ମିଳୁଛି, ଆମେ ତାଙ୍କୁ ଟ୍ରେସ୍ କରିବାକୁ। ଡେଫିନେଟଲି ଆମକୁ ଯାହା ଇନଫର୍ମେସନ୍ ସେ ଦେଇଛନ୍ତି ତାକୁ ଆମେ ପୁରା ଗୁରୁତ୍ୱ ସହ ଗ୍ରହଣ କରିକି ତା ଉପରେ କାମ କରୁଛୁ।